ଏପଟେ ରୋଷେଇ ଘର କରିଥିଲେ, ଏଇଟା ରୋଷେଇ ଘର ପୁରା ଭାଙ୍ଗିକି ଚୁରମାର କରିଦେଇଛନ୍ତି। ଭିତର ତିନିଟା ଝରକା ନଷ୍ଟ କରିଦେଇଛି ହାତୀ। ଏଇଠି ଦେଖନ୍ତୁ, ଚାଉଳ ଖାଇ ଦେଇଛି, ଧାନ ଖାଇବାକୁ ଯାଉଥିଲା। Hello guys, welcome back to my YouTube channel Damli Vlogs. ତ ଗୁଡ୍ ମର୍ଣ୍ଣିଂ। ତ ମୁଁ ଆଜି ଗୋଟେ ସେୟାର କରିବାକୁ ଯାଉଛି, ଆମ ଗାଁରେ ହାତୀ ଜଣଙ୍କର ନଷ୍ଟ କରିଦେଇଛନ୍ତି, ଘର ଭାଙ୍ଗି ଦେଇଛନ୍ତି, ଚାଉଳ ଖାଇ ଦେଇଛନ୍ତି। ଆଉ ସେଗୁଡ଼ା ମୁଁ ଆଜି ଆପଣଙ୍କୁ ସେୟାର କରିବାକୁ ଚାହୁଁଛି। ତାଙ୍କ ଘର ତ ହାତୀ କେତେ କ'ଣ ନଷ୍ଟ କରିଛନ୍ତି ଏପର୍ଯ୍ୟନ୍ତ ମୁଁ ଦେଖି ହିଁ ନାହିଁ। ତ ଚାଲନ୍ତୁ ଆମେ ଦେଖିବା ତାଙ୍କର ଘରର ଦୃଶ୍ୟ କେମିତି କ'ଣ ହେଇଛି, ମୁଁ ଶୁଣିଛି ଯାହା। ତ ଆସନ୍ତୁ ତାଙ୍କର ଘରର ଦୃଶ୍ୟ ଦେଖିବା। ମର୍ଣ୍ଣିଂରୁ ଏବେ ବାହାରି ଯାଉଛି ସକାଳୁ ସକାଳୁ ତାଙ୍କର ଦୃଶ୍ୟ ଦେଖାଇବା ପାଇଁ। ଆପଣ ରୋଷେଇ ଘର ଆଡ଼ଚାଳିଆ କରିଥିଲେ ଯେ ଏଟାକୁ ବି ଭାଙ୍ଗି ଦେଇଛି। ଦେଖିପାରୁଥିବେ ଆପଣମାନେ କେମିତି ହାତୀ ଭାଙ୍ଗି ଦେଇଛନ୍ତି ଆମ ଗାଁରେ ଜଣଙ୍କର କ୍ଷତି ହେଇଛି ୟାଙ୍କର। ଏପଟେ ରୋଷେଇ ଘର କରିଥିଲେ, ଏଇଟା ରୋଷେଇ ଘର ପୁରା ଭାଙ୍ଗିକି ଚୁରମାର କରିଦେଇଛନ୍ତି। ଭିତର ତିନିଟା ଝରକା ନଷ୍ଟ କରିଦେଇଛି ହାତୀ। ଏଇଠି ଦେଖନ୍ତୁ, ଚାଉଳ ଖାଇ ଦେଇଛି, ଧାନ ଖାଇବାକୁ ଯାଉଥିଲା। ଥିଲା ଜିନିଷ ସବୁ।
ହଁ, ଏଇଠି ସବୁ ତମେ ଦେଖିନ ଭିତରଟା ଯେମିତି ହେଇଥିଲା, ଭାତ ହାଣ୍ଡି ଗୁଣ୍ଡା ଯେମିତି ପକେଇଥିଲା।
ସବୁ ପକେଇଥିଲା ଏରା ଇଏ
ଏରା ମୁଇଁ ନେଇକିରି ବାସନ କୁସନ ସବୁ ଇଆଡ଼େ ରଖିଛି।
ଅଲରେଡ଼ି ସବୁ ପକେଇଥିଲା, ବାସନ ଷ୍ଟାଣ୍ଡ ଷ୍ଟୁଣ୍ଡି ସବୁ ଚେପା କରିଦେଇଥିଲା ନାଇଁ?
ହୋଡ଼ ଦେଇଥିଲୁ, ଘିଚି ନେଇଗଲା ଘିନି।
ଏଟା ଦେଖୁନ କେମିତି ଆହାଡ଼ା ଲୋ ଝିଅ।
ଗିଲାସ ଫିଲାସ ସବୁ କରିଦେଇକି କିରା ଏରା ହାଡୁ ମୁଇଁ କହିଲି ଧାନ ପେଶ ଯଦି ଯେ ଏରା ଉଣ୍ଡା ଦିଏ ବତୁରେଇ ଦେଇ ଭିତରଟା ଆଡୁ ଧାନ ପେସେଇକି ଆଣିଲେ ସଫା କରା ବୋଲେ ମୋ ବୋଉକୁ ଟିକେ ଢଣ୍ଡି ପଡ, ସେ ଛୁଆ ଜିନିଷ କି ନାଇଁ, ରାତି ଯାକ ଚେତା।
ଚେତା କଲା ବେଳକୁ ନିଦ ହବ କି ଆଉ ଶୋଇ ନ
ନିଦ ହବ କି? ହଁ।
ଛୁଆଟା ଧରିକିରି ଝିଅ ସାଲ ନାହିଁ କିଛି ନାହିଁ, ଛୁଆଟା ଧରିକି ରୋଜାଲି ହେଠିକି ଦବୁଲେ।
ଠିକରେ।
ହେଠୁ କି ସୁର ହେଲା ମତେ ଯେ ମୁଇଁ ସାଲ ଧରିକି ଦବୁଲି। ହେଇଟା ହେଠୁ ମୋ ନାତି ଉଠିଥା ଗଲି ଆଇଲି ଯେ ମୋ ତଣ୍ଟି ଶୁଖିଗଲା ଝିଅ, ରୋଜାଲି ମାଠୁ ପାଣି ପିଇ ପକେଇଲି। ତମ ଭାଇ ମୁଇଁ ଯାଇପାରିବି ନାହିଁ ବାବୁଲା ହାଡ଼ିକି ବୋଇଲେ। ମୁଇଁ ଗଲି ହେଠୁ ଉଠେଇ ରାତିରେ ହେଲା ବେଳେ ପାହାଡ଼ ଇଆଡ଼େ ନଗେଇଛି ବୋହୁ ପିଣ୍ଟୁ ହଡ଼ିକି ବୋହୁ ହଡ଼ିକି ଆମର ବୋହୁ ହଡ଼ିକି ଚାଉଳ।
ହଁ।
ମୋ ବୋହୁ କହିଲେ କି ମା ହାତୀକୁ ଖାଇଦି ଖାଇବା ନାହିଁ କହିଲେ ଯେ ଗଲି ଯେ ଚାଉଳ ଆଣିଲି ଧାର ହେଠୁ ଭାତ ବସେଇଲୁ।
ଏଇଥିରେ ଡେକ୍ଚି ଚାଉଳ ଥିଲା ପୁରା ନାଇଁ?
ଚାଉଳ କହିଲା ବେଳକୁ ଦି ବସ୍ତା ଚାଉଳ ହେଇଥିବ।
ଚାଉଳ ପିଣ୍ଟୁ ପେଶା ଆଣିଥିଲା। ପିଣ୍ଟୁ ତିନି ଚାରି ଖଣ୍ଡି ଚାଉଳ ପେଶା ଆଣିଥିଲା ହଢି।
ଡେକ୍ଚି ବି ଚପା ହେଇଯାଇଛି।
ହଁ, ଡେକ୍ଚିଟା ବାସନ ଷ୍ଟାଣ୍ଡଟା ଦେଖିବି ନା ଆଉ।
ଏପଟେ ଦେଖ, ଝରକା କେମିତି ଭାଙ୍ଗି ଯାଇଛି ପୁରା, ହାତୀ ଭାଙ୍ଗିକି ଏପଟେ ରଖିଦେଇଛି। ଏଇପଟ ଝରକା ବି, ଭିତର ଘର ଝରକା ବି ଭାଙ୍ଗିକି ଏଇଠୁ ଧାନ ନେବା ପାଇଁ ସେ ଚେଷ୍ଟା କରିଛି।
ଆଉ କୋଉଠି ନିଦ ହବ? ରାତି ଯାକ ସେମିତି ଫୁଟୁରୁ ଫୁଟୁରୁ ହେଇଥିବ, ଶୋଇ ପାରୁନଥିବ ଆଉ।
ଶୋଇନୁ ରାତି ସାରା ଗୁଟୁରୁ ପୁଟୁରୁ ଗୁଟୁରୁ ପୁଟୁରୁ ହଉଛୁ। ଆଉ ଆପଣ କ୍ଷତିପୂର୍ଣ୍ଣ ଦେବେ ଆମର, ଆଉ କଣ?
ଭାଉଜଙ୍କର ଇଚ୍ଛା ଯେ ତାଙ୍କର ଯେତିକି କ୍ଷତି ହେଇଛି କ୍ଷତିପୂର୍ଣ୍ଣ ସରକାରଙ୍କୁ ଅନୁରୋଧ କରୁଛୁ କି ତାଙ୍କ କ୍ଷତିପୂର୍ଣ୍ଣ ଦିଅନ୍ତୁ, ତାଙ୍କର ଯେଉଁ ନଷ୍ଟ ହେଇଛି, ଏତିକି ହିଁ ଆପଣଙ୍କୁ କହୁଛୁ। ଆଉ ସରକାରକୁ ମଧ୍ୟ ଅନୁରୋଧ କରିବି କି ତାଙ୍କର ଯେତିକି ନଷ୍ଟ ହେଇଛି, କ୍ଷୟକ୍ଷତି ହେଇଛି, ତ ତାଙ୍କର ଭରପାଇ ଦିଅନ୍ତୁ। ଆଉ ଯଦି ଆପଣ ଆଡ୍ରେସ୍ ଚାହିଁବେ ତ ମୁଁ କହିବାକୁ ଚାହିଁବି କି କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ କରମଙ୍ଗି ଜିପି ଆଉ କରମଙ୍ଗି ଗ୍ରାମରେ ଏଇ ଘଟଣାଟି ଘଟିଛି। ତ ତାଙ୍କ ଘରର ନଷ୍ଟ ହୋଇଥିବାର କ୍ଷତିପୂରଣ ତାଙ୍କୁ ଯୋଗାଇ ଦିଅନ୍ତୁ, ଏତିକି ଆପଣଙ୍କୁ ଆବେଦନ କରୁଛୁ।